କୁଶଳରେ କାଳାତିପାତ କରୁଛନ୍ତି?
ହଁ ମହାରାଜ, ରାଜ୍ୟର ସମସ୍ତ ପ୍ରଜା କୁଶଳରେ କାଳାତିପାତ କରୁଛନ୍ତି ଆଉ କାର୍ଯ୍ୟରତୀମାନେ ନିଜ ନିଜର କାର୍ଯ୍ୟରେ ରତ ଅଛନ୍ତି।
ଜୟ ବିରାଟ ମହାରାଜଙ୍କର ଜୟ! ଜୟ ବିରାଟ ମହାରାଜଙ୍କର ଜୟ! ଜୟ ବିରାଟ ମହାରାଜଙ୍କର ଜୟ!
ଜୟ ବିରାଟ ମହାରାଜଙ୍କର ଜୟ!
କିଏ ତୁମେ? କି କାରଣ ମୋର ଜୟଗାନ କରି ମୋ ସଭାରେ ପ୍ରବେଶ କଲ?
ମହାରାଜ, ମୁଁ ଜଣେ ଜ୍ୟୋତିଷ୍କ। ଆଗତ ଭବିଷ୍ୟତ କଥା ଜାଣିପାରେ। ଆପଣଙ୍କ ନିକଟରେ ଆଶ୍ରୟ ଚାହେଁ। ଆପଣଙ୍କର ଆଜ୍ଞା ହେଲେ ମୁଁ ପରୀକ୍ଷା ଅନୁଯାୟୀ କର୍ତ୍ତବ୍ୟ କାର୍ଯ୍ୟରେ ନିୟୋଜିତ ହେବି।
ତୁମେ ଜଣେ ଜ୍ୟୋତିଷ୍କ। ଆଚ୍ଛା, ତୁମକୁ ପରୀକ୍ଷା କରାଯିବ। ବର୍ତ୍ତମାନ ମୋ ହସ୍ତରେ କ'ଣ ଅଛି କହିପାରିବ?
ମହାରାଜ, ଆପଣଙ୍କ ହସ୍ତରେ ଏକ ମଧ୍ୟମ ରନ୍ଧ୍ର ବିଶିଷ୍ଟ ଧାତୁ ଜିନିଷ ଅଛି।
ଠିକ କହିଛ। କି ଜିନିଷଟି ଅଛି କହିପାରିବ?
ମହାରାଜ, ଏକ ସୁବର୍ଣ୍ଣ ନିର୍ମିତ ମୁଦ୍ରିକାଟି ଅଛି ଆପଣଙ୍କ ହସ୍ତରେ।
ଠିକ କହିଛ, ତୁମେ ମୋର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛ। ଯାଅ ଯାଅ, ତୁମକୁ ଆଶ୍ରୟ ଦିଆଗଲା।
ତେବେ ଯାଉଛି ମହାରାଜ।
ତେବେ ଯାଅ।
ଜୟ ବିରାଟ ମହାରାଜଙ୍କର ଜୟ! ଜୟ ବିରାଟ ମହାରାଜଙ୍କର ଜୟ!
ଜୟ। ପୁଣି କରେ କିଏ ଜୟଗାନ? କିଏ ତୁମେ?
ମୁଁ ରୋଷେଇ କରିବାର ଧୁରନ୍ଧର। ମୋତେ ହସ୍ତିନାପତି ଉତ୍ତମ ସୁପକାର ରୂପେ 1 ଲକ୍ଷ ଟଙ୍କା ପୁରସ୍କାର ଦେଇଛନ୍ତି। ଆଉ ମଲ୍ଲବିଦ୍ୟା କୌଶଳ ଉପରେ ଜାଣେ। ଆପଣଙ୍କର ଦୟା ହେଲେ ମୁଁ ଆପଣଙ୍କ ଠାରେ ଆଶ୍ରୟ ନେବି।
ମୋ ଦେଶର ଶତ୍ରୁମାନଙ୍କୁ ସମୂଳେ ବିନାଶ କରିପାରିବ?
ନିଶ୍ଚୟ ମହାରାଜ। ମୋହର ବାହୁରେ ରକ୍ତ ଥିବା ପର୍ଯ୍ୟନ୍ତ କୌଣସି ଶତ୍ରୁ ଏ ରାଜ୍ୟରେ ସ୍ଥାନ ଦେବି ନାହିଁ।
ତେବେ ଯାଅ ତୁମେ ତୁମର ରୋଷେଇ କାର୍ଯ୍ୟରେ ଯୋଗ ଦିଅ।
ତେବେ ଯାଉଛି ମହାରାଜ।
ତେବେ ଯାଅ।
ଜୟ ବିରାଟ ମହାରାଜଙ୍କର ଜୟ! ଜୟ ବିରାଟ ମହାରାଜଙ୍କର ଜୟ!
ମହାରାଜଙ୍କର ଜୟ! ଜୟ ବିରାଟ ମହାରାଜଙ୍କର ଜୟ!
କିଏ ତୁମେ? କି ନିମନ୍ତେ ମୋ ରାଜସଭାରେ ପ୍ରବେଶ କଲ?
ମହାରାଜ, ମୁଁ ଜଣେ ନୃତ୍ୟକାରୀ। ଆପଣଙ୍କ ନିକଟରେ ଟିକେ ଆଶ୍ରୟ ଦେଲେ।
ମୋର କନ୍ୟା ଉତ୍ତରାଙ୍କୁ ନୃତ୍ୟ ବିଦ୍ୟା ଏବଂ ସଙ୍ଗୀତ ବିଦ୍ୟାରେ ପାରଙ୍ଗମ କରିପାରିବ?
ନିଶ୍ଚୟ ମହାରାଜ, ନିଶ୍ଚୟ। ଏଥିରେ ଅଣୁମାତ୍ର ସନ୍ଦେହ ନାହିଁ।
ହଁ, ଜାଣିଲି। ତୁମେ ଯାଅ, ମୋର କନ୍ୟା ଉତ୍ତରାଙ୍କୁ ନୃତ୍ୟ ଶିକ୍ଷା ଦିଅ।
ମୁଁ ତେବେ ଯାଉଛି ମହାରାଜ।
ତେବେ ଯାଅ।
ଜୟ ମହା ବିରାଟ ରାଜାଙ୍କର ଜୟ ହେଉ! ଜୟ ମହାବୀର ବିରାଟ ରାଜାଙ୍କର ଜୟ! ଜୟ ବିରାଟ ମହାରାଜାଙ୍କର ଜୟ!
ଜୟ।
କିଏ ତୁମେ? କି କାରଣେ ଆଗମନ ତବ?
ମୁଁ ଘୋଡ଼ା ସହିତ କାର୍ଯ୍ୟରେ ଧୁରନ୍ଧର। ଏ ମୋର ଭାଇ ଗଗନ ଚରାଇ ଭାରି ଧୁରନ୍ଧର। ଆମେ ଦୁଇ ଚାଅ ଆପଣଙ୍କ ଠାରେ ଆଶ୍ରୟ ଦେଲେ।
ତେବେ ଯାଅ, ତୁମେ ତୁମର କାର୍ଯ୍ୟରେ ଲାଗି ପଡ଼।
ତେବେ ଯାଉଛୁ ମହାରାଜ।
ତେବେ ଯାଅ।
ଜୟ ବିରାଟ ମହାରାଜାଙ୍କର ଜୟ, ଜୟ ବିରାଟ ମହାରାଜାଙ୍କର ଜୟ, ଜୟ ବିରାଟ ମହାରାଜାଙ୍କର ଜୟ।
ଜୟ ବିରାଟ ମହାରାଜାଙ୍କର ଜୟ। ଜୟ ବିରାଟ ମହାରାଜାଙ୍କର ଜୟ।
କିଏ ତୁମେ ନାରୀ? କି କାରଣେ ଏହି ଆଗମନ ତବ ଏ ରାଜ ଦରବାରରେ?
ମହାରାଜ, ମୁଁ ଏକ ଅଭାଗିନୀ। ମୋର ଏ ଦୁନିଆରେ କେହି ବେଲି ନାହାନ୍ତି। ଏ ଅବହେଳା ନିରୀହ ପ୍ରତି ଦୟା ବହି ଦୟା କଲେ ମୁଁ ବିଶେଷ ଆନନ୍ଦ ଲଭିବି ମହାରାଜ, ମୁଁ ବିଶେଷ ଆନନ୍ଦ ଲଭିବି।
ଆଚ୍ଛା, ମୁଁ ତୁମକୁ ଆଶ୍ରୟ ଦେଲି। ରାଣୀ, ରାଣୀ, ଏ ଦାସୀଙ୍କୁ ସଙ୍ଗରେ ନେଇଯାଅ ଆଉ ଏହାର ପ୍ରତ୍ୟେକ କାର୍ଯ୍ୟ ଓ ଦାରକା କରୁଥିବ। ମନ୍ତ୍ରୀ, ମନ୍ତ୍ରୀ, ତୁମେ ଥାଅ, ମୁଁ ଯାଉଛି ନୂତନ କର୍ମଚାରୀମାନଙ୍କ ତଥ୍ୟ ବୁଝିନେବି।
ମହାରାଜ, ଆଚ୍ଛା, ଟିକେ ଶୁଣିବ?
କଣ କହୁଛନ୍ତି?
ତୁମ ପରିଚୟ ଆଉ ତୁମ ସ୍ୱାମୀଙ୍କର ମଧ୍ୟ।
ମୋର ନାମ ସୌରନ୍ଦ୍ରୀ। ମୋର 5 ଜଣ ଗନ୍ଧର୍ବ ସ୍ୱାମୀ ଅଟନ୍ତି।
ଆଚ୍ଛା, ରହିବ। ପାଞ୍ଚ ଜଣ ଗନ୍ଧର୍ବ ନିକଟରୁ କିଭଳି ପ୍ରେମ ପାଉଛ? ଯଦି ମୋ ମତରେ ତୁମେ ଯଦି ସ୍ୱାମୀ ବୋଲି ସମ୍ବୋଧନ କରନ୍ତ, ତାହେଲେ ତୁମର ସୁନ୍ଦର ଯୌବନ ସାର୍ଥକ ହୁଅନ୍ତା।
ଚୁପ୍ କର ପାଷାଣ୍ଡ। ଆଉ ପଦେ ମାତ୍ର କଥା ପାଟିରୁ ବାହାରିଲେ ମୁଁ ତୁମକୁ କ୍ଷମା ଦେବି ନାହିଁ।
କ୍ଷମା ବୋଲି ଶବ୍ଦ ତମେ ନୂଆ କରି ଶୁଣାଇଲ ସୁନ୍ଦରୀ। ମତେ ତମେ ବିଶ୍ୱାସ କର, ମୋର ଲାଗି ବିରାଟ ହେଇଛି ବଳିଆର। ମୁଁ ଯଦି ଇଚ୍ଛା କରେ ସାରା ସୃଷ୍ଟିକୁ କରିଦେବି ପ୍ରଳୟ। ତେଣୁ ମୋ କଥାକୁ ଭଲ ଭାବରେ ଚିନ୍ତା କରି ରାଜି ହୋଇଯାଅ।
ନା ନା, ପୂର୍ବଗାମୀ ହସ୍ତଗାମୀ ରବି, ଏ ଜୀବନେ ତାହା ଅସମ୍ଭବ।
ଅସମ୍ଭବ? ଅସମ୍ଭବ ନୁହଁ ସୁନ୍ଦରୀ, ଏହା ସମ୍ଭବ। ଆସ ନା, ଆସ।
ରକ୍ଷା କର ସ୍ୱାମୀ।
ପାଞ୍ଚାଳୀ, ଧନ୍ୟ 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 ତୁମେ ନାରାୟଣ, ଧନ୍ୟ ତୁମ ବିଚିତ୍ର ଲୀଳା। ଦୁନିଆରେ ଏମିତି ମଧ୍ୟ ନାରୀ ଗଢ଼ିଛ, ଯାହାର ଅଙ୍ଗନୀୟ ଶୋଭନୀୟ ହୋଇଥିବ ଅନ୍ୟ ତାର ଜୀବନ। ସେ ଯାହା ହେଉନା କାହିଁକି, ସେ ନାରୀ କି କରିବି ମୋର କାଳଗ୍ରତ।
ସ୍ୱାମୀ, ରକ୍ଷା କର ସ୍ୱାମୀ, ରକ୍ଷା କର। ଧର୍ମ ବିନା ଅଧର୍ମ ଦେଇନାହ ମତେ। ଏ ପାପ କିଚକ ମତେ ଗୋଡ଼ା ହଉଛି, କରିବ ମୋର ସତୀତ୍ୱ ବିନାଶ, ବଳାତ୍କାର ଘେନିଯିବ ଅନ୍ତପୁରେ। ଏ ବିପଦୀକରଣ, ଏ ବିପଦରୁ ମତେ ରକ୍ଷା କର ପ୍ରଭୁ, ଏ ବିପଦରୁ ମତେ ରକ୍ଷା କର।
ଆରେ ମା, ସକାଳର କାର୍ଯ୍ୟ ସବୁ ସାରି ଦେଇଛୁ ତ?
ହଁ ମା, ସକାଳର ସବୁତକ କାର୍ଯ୍ୟ ମୁଁ ସାରି ଦେଇଛି।
ତେବେ ଯା ମା, ରାଜଦ୍ୱାର ଭଲ ଭାବରେ ପରିଚ୍ଛନ୍ନତା କରିଦେବୁ। ବର୍ତ୍ତମାନ ରାଜା ବିଜେ ହେବେ।
ତେବେ ମୁଁ ଯାଉଛି ମା।
ଭଗ୍ନୀ, ଭଗ୍ନୀ!
ଭାଇ, କି କାରଣେ ଆଜି ଏଠାକୁ ଆଗମନ ଭାଇ?
ଏ ନାରୀକୁ ନେଇ ମୋର ନାଟକ ମନ୍ଦିର ଛାଡ଼ି ଦେଇ ଆସିବୁ।
ଏ କଣ କହୁଛ ଭାଇ? ପର ଝିଅ ଝିଅ ସମାନ। ଏପରି କୁତ୍ସିତ ଭାଗ୍ୟ ପ୍ରୟୋଗ କରିବା ସୁନ୍ଦର?
ସୁନ୍ଦର ସୁନ୍ଦର ମୁଁ କିଛି ଜାଣେ ନା। ତୁ ନେବୁ କି ନ ନେବୁ କହ। ତୁ ଯଦି ନ ନେବୁ, ତୋର ଜୀବନ କରିବି ସମସ୍ତେ ମୁସଳ।
ତେବେ
ମନେ ରଖ, ଯଦି ନ ନେଉ ତତେ ଉଚିତ ଶାସ୍ତି ଦେବି।
ତେବେ ଯାଅ ଭାଇ, ମୁଁ ନେଇଯାଉଛି।
ମା, ମତେ କଣ ସତରେ ନେଇ ଛାଡ଼ି ଆସିବେ ସେ ରାକ୍ଷସ ପାଖରେ? ହେ ପ୍ରଭୁ, ବରଂ ମୋର ଜୀବନ ନେଇଯାଆନ୍ତୁ ପ୍ରଭୁ, କିନ୍ତୁ ମୋର ସତ୍ୟତା ନଷ୍ଟ କର ନା ପ୍ରଭୁ, ମୋର ସତ୍ୟତା ନଷ୍ଟ କର ନା ପ୍ରଭୁ, ମୋର ସତ୍ୟତା ନଷ୍ଟ କର ନା। ମା, ସତରେ କଣ ମତେ ନେଇ ଛାଡ଼ି ଆସିବେ?
ନେବାକୁ ତ ପଡ଼ିବ ମା, ଭାଇର ଯେ କଠୋର ଆଦେଶ, ନନେଲେ ତୁମକୁ ମୁଣ୍ଡ ରହିବ ନାହିଁ, ତମର ମୁଣ୍ଡ ରହିବ ନାହିଁ କି ମୋର ମଧ୍ୟ ରହିବ ନାହିଁ। ଚାଲ ମା, ଭଗବାନଙ୍କୁ ଡାକି ଡାକି ଚାଲ।